ପୁଣି ଫେରିଲା କରୋନା ଡର। ଏବେ ଲକ୍ଷଣ ବଦଳାଉଛି ଭାଇରସ। ତେଣୁ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ବି ହେଉଛି ସଂକ୍ରମଣ। ସ୍ବାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି, ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରାନ୍ତୁ। ଶିକ୍ଷାନୁଷ୍ଠାନରେ ସଂକ୍ରମଣ ନେଇ ଚିନ୍ତାର ବିଶେଷ କାରଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ଅଛି। ଯେଉଁଠି ବଢ଼ୁଛି, ପ୍ରଶାସନ ପଦକ୍ଷେପ ନେଉଛି।
କରୋନା ସଂକ୍ରମଣର ନିମ୍ନଗତିରେ ବ୍ରେକ୍, ପୁଣି ଉଠିଲା ଗ୍ରାଫ। ବୁଧବାର ଚିହ୍ନଟ ହୋଇଥିଲେ 288। ଗୁରୁବାର ପଜିଟିଭ୍ ସଂଖ୍ୟା ଛୁଇଁଛି 335କୁ। ଖୋର୍ଦ୍ଧାରୁ ବାହାରିଛନ୍ତି ସର୍ବାଧିକ 141 ଜଣ ଆଉ ସମ୍ବଲପୁରରୁ 51। ଗତ 24 ଘଣ୍ଟାରେ 2 ଜଣଙ୍କ ମୃତ୍ୟୁ ଘଟିଛି। ସଂକ୍ରମଣର ଏହି ଗତି ପୁଣି ଚିନ୍ତା ବଢ଼ାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଶୁଣାଇଛନ୍ତି ଆଉ ଏକ ସତର୍କବାଣୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଲକ୍ଷଣ ବଦଳାଉଛି କରୋନା। ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ ହେଉଛି ସଂକ୍ରମଣ। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ କୋଭିଡ ଟେଷ୍ଟ କରାଇବା ଆବଶ୍ୟକ ରହିଛି। ଟେଷ୍ଟ କଲେ ନିଜେ ସୁରକ୍ଷିତ ହେବା ସହିତ କଣ୍ଟାକ୍ଟରେ ଥିବା ଅନ୍ୟ 30 ଜଣ ସୁରକ୍ଷିତ ରହିପାରିବେ। କୋଭିଡ ଗାଇଡଲାଇନ୍ ନ ମାନି ବାହାରେ ବୁଲିଲେ ପୁଣି ଆସିପାରେ ବିପଦ। ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏଟା ପକେଟ୍ ୱାଇଜ୍ କିଛି କିଛି ଯେଉଁଟା ବଢ଼ୁଛି, ତାପରେ ଆମର ସର୍ଭେଲାନ୍ସ ଟିମ୍ ହଉ, ଜିଲ୍ଲା ପ୍ରଶାସନ ହଉ, ତାର ନଜର ଅଛି। ଏଟା ବର୍ତ୍ତମାନ ଆତଙ୍କିତ ହେବାର ନାହିଁ ଆଉ ସିରିୟସନେସ୍, ସିଭିଅରିଟି କମ୍ ଅଛି। ତେଣୁ ଆମେ ସଜାଗ ରହିବା। ଆମେ ଦେଖିବା ଆମର ସର୍ଭେଲାନ୍ସ ବିଷୟରେ କ'ଣ ଆସୁଛି, ଆମେ ଦେଖିବା। ଏତେ ଉଦ୍ବେଗଜନକ ଭାବରେ ବଢ଼ିନାହିଁ, ତେଣୁ ଆତଙ୍କିତ ହେବାର।
ଶିକ୍ଷାନୁଷ୍ଠାନ ସଂକ୍ରମଣକୁ ନେଇ ଚିନ୍ତା କରିବାର କାରଣ ନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସୁନ୍ଦରଗଡ଼ ଆବାସିକ ସ୍କୁଲ ହଷ୍ଟେଲ ଏବଂ ବୁର୍ଲା ଭୀମସାରରେ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହେବା ନେଇ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଫଳରେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ପୁରା କମିଯାଇଛି। ତାଛଡ଼ା ସଂକ୍ରମିତ ପିଲା କେହି ଗୁରୁତର ହୋଇନାହାନ୍ତି। ଯେହେତୁ ହଷ୍ଟେଲରେ ପିଲାମାନେ ଏକାଠି ରହୁଛନ୍ତି, ତେଣୁ କିଛି ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। ଏଥିପାଇଁ ହଷ୍ଟେଲରେ ସ୍ୱତନ୍ତ୍ର ଭାବରେ ସର୍ଭିଲାନ୍ସ କରାଯାଉଛି।
ଯେଉଁ ହଷ୍ଟେଲରେ କଂଗ୍ରିଗେସନ୍ ହେଇକି ପିଲାମାନେ ରହୁଛନ୍ତି, ତାପରେ ସରକାର କିଛି ଡିସିସନ୍ ନେଇପାରନ୍ତି। ଯେଉଁଠି ଆମେ ଜାଣିଛନ୍ତି ଗୋଟେ ଜାଗାରେ କଂଗ୍ରିଗେସନ୍ ହେଲେ ଯଦି ଜଣଙ୍କ ପାଖରେ ବି ଏସିମ୍ପଟୋମାଟିକ୍ କ୍ୟାରିୟର ଜଣେ ଅଛନ୍ତି, ପ୍ରୋପାଗେସନର ଚାନ୍ସ ଅଛି। ସେ ତା ଉପରେ ଆମର ସର୍ଭେଲାନ୍ସ ଟିମ୍ର, ହେଲ୍ଥ ଟିମ୍ର ନଜର ଅଛି। ସବୁଦିନ ମନିଟର କରାଯାଉଛି ଆଉ ତାର ଟ୍ରେଣ୍ଡଟା ଜଣାପଡ଼ିବ। 5-6 ଦିନ ଭିତରେ ଟ୍ରେଣ୍ଡଟା ଜଣାପଡ଼ିବ।
ସେପଟେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆର୍ କେ ଶର୍ମା କହିଛନ୍ତି, ଆମ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ସରକାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସଂକ୍ରମଣ ରୋକିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
Odisha is keeping very close watch on the situation and thankfully जो ପଦକ୍ଷେପ ଓଡ଼ିଶାରେ ନିଆ ହେଉଛି, we have been able to control it and ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ମଧ୍ୟ ଓଡ଼ିଶା ରାଷ୍ଟ୍ରୀୟ ସ୍ତରରେ ବେଟର ପରଫର୍ମ କରିବ। ପ୍ରତିକାର କରିବା ପାଇଁ ଯାହା ପଦକ୍ଷେପ ଦରକାର, ଜିଲ୍ଲା ପ୍ରଶାସନ, CDM ମାନେ ସମସ୍ତେ କରୁଛନ୍ତି।
କରୋନା ସଂକ୍ରମଣକୁ ବଢ଼ାଇପାରେ ଶୀତ। ତେଣୁ ଏବର ସମୟରେ ଅଧିକ ସତର୍କ ହୋଇ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।